ବାପା କହିବ ପାଠ କଥା, ସ୍କୁଲ ଯିବି ସେ ଗୋଲି ମାଷ୍ଟର କହିବ ପାଠ କଥା, ଏଠି ଘରେ ତମେ ବି ସେ କହୁଛ ସେଇ ପାଠ କଥା। ଚାଲ ସେ କଥା, ତମେ କହିଲ, ଆଉ ତମେ ଜେଜେମାକୁ ବହୁତ ଭଲ ପାଅ ନା? ଚୁପ୍। ଆରେ ଆମ ବେଳେ ସେ ଭଲ ପାଇବା ଏଗୁଡ଼ା ସବୁ ନଥିଲା। ନଥିଲା ତ ଇଏ କ୍ରିକେଟ ଟିମ୍ କେମିତି ଠିଆ କରିଦେଇଛ? ପାଞ୍ଚଟା ପୁଅ ଆଉ ଛଅଟା ଝିଅ। ଚୁପ୍, ଦୁଷ୍ଟ କୋଉଠିକାର ବଗୁଲାଟା। ଆରେ କଥା କଣ କି, ତୋ ଜେଜେମା ଯେତେବେଳେ ନାଲି ଶାଢ଼ୀ ପିନ୍ଧିକି ଆସେ ତ ମତେ ଭାରି ସୁନ୍ଦର ଦିଶେ। ହଁ, ନାଲି ଡ୍ରେସରେ ତମେ ବି କିଛି କମ ଲାଗନି, ପୁରା କ୍ରିସ୍ ଗେଲ୍ ଭଳିଆ ଲାଗ। ଏଇ କଣ କହୁଛୁ ତୁ? ନା ନା, ମୁଁ କହିଲି ତମେ ଆଉ ମୋ ଜେଜେମାର ଯୋଡ଼ି ଭାରି ସୁନ୍ଦର। ଜେଜେମା ମୋର ଧଳା ଗାଈ ହେଲେ ତମେ ଗୋଟା କଳା ମଇଁଷି। ହେଇ, କଣ ଇଆଡୁ ସିଆଡୁ କଥାବାର୍ତ୍ତା ଗୁଡ଼ା କରୁଛୁ ସବୁବେଳେ? ଏ ଛାଡ଼ ଛାଡ଼ ଜେଜେ, ରାଗନି। ତମ ନାତିଟା ବି କଣ ଗୋଟା ମଜାରେ କହିଦେଲି, ଆଉ ତମେ ଏଇଟା କଥାଟାକୁ ମାଇଣ୍ଡ କରୁଛ ନା? ଛାଡ଼ ଜେଜେ, ମତେ କହିଲ, ତମେ ଜେଜେମାକୁ ବହୁତ ଭଲ ପାଅ ନା, ସେଇଥିପାଇଁ ତାକୁ ଡାର୍ଲିଙ୍ଗ, ସୁଇଟହାର୍ଟ, ବେବି ଏଗୁଡ଼ା ସବୁ ନାଁରେ ଡାକ ନା? ଆରେ ତୁ ମୋ ନାତିଆଟା ହବୁ, ତତେ।